ଦିନେ ମାଓଗଡ଼ ଭାବରେ ପରିଚିତ ଥିବା ମାଲକାନଗିରି ଜିଲ୍ଲାର ନାଁ ଶୁଣିଲେ ଲୋକଙ୍କର ଛାତି ଥରି ଯାଉଥିଲା। ମାଲକାନଗିରିରେ ପାଦ ଦେବାକୁ ବି ଭୟ କରୁଥିଲେ ବଡ଼ ବଡ଼ ଅଧିକାରୀ। କିନ୍ତୁ ବର୍ତ୍ତମାନ ଚିତ୍ର ବଦଳି ଯାଇଛି। ମାଓ ମୁକ୍ତ ହୋଇଛି ପୁରା ଅଞ୍ଚଳ। ଏବେ କହିବାକୁ ଗଲେ ମାଲକାନଗିରି ପାଲଟିଛି ପର୍ଯ୍ୟଟନ କ୍ଷେତ୍ର। ହଁ ଆଜ୍ଞା, ବର୍ତ୍ତମାନ ମାଲକାନଗିରିରେ ପାଳିତ ହୋଇଛି ବିଶ୍ୱ ବନ ଦିବସ। ପର୍ଯ୍ୟଟନର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ମାଲକାନଗିରିର ବନ ବିଭାଗ। ଆଉ ଦର୍ଶକ ବନ୍ଧୁ, ଯାହାପରେ ଲୋକାର୍ପିତ ହୋଇଛି ଆଧୁନିକ ବୋଟିଂ ସେବା। ହଁ ଆଜ୍ଞା, ଆଜି ମାଲକାନଗିରି ଜିଲ୍ଲାରେ ଜିଲ୍ଲାର ଡିଏଫ୍ଓଙ୍କ ନେତୃତ୍ୱରେ ନିଆରା ଢଙ୍ଗରେ ପାଳିତ ହୋଇଛି ବିଶ୍ୱ ବନ ଦିବସ, ଯାହାକୁ ଦେଖି ଭୁରି ଭୁରି ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ।
ଆଉ ଏଠି ଆମେ ଦେଖିଲୁ ମାଲକାନଗିରିରେ ବହୁତ ଭଲ ପର୍ଯ୍ୟଟନଟା ଅଛି, ଯାହାକି ଡ୍ୟାମ୍ଟା ବହୁତ ଭଲ ସୁନ୍ଦର ଲାଗୁଛି। ଆଉ ଫଟୋ ବି ଏଠି ସେଲ୍ଫି ନେବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଯେହେତୁ ଏଠି ପାର୍କଟା, ଇକୋ ପାର୍କଟା ବହୁତ ମାନେ ମାଲକାନଗିରିରେ ବହୁତ ଭଲ, ଯାହାକି ସୁନ୍ଦର ପର୍ଯ୍ୟଟନ, ଯାହାକି ଆମେ ବୁଲିବା ପାଇଁ ଆସିଥିଲୁ, ଦେଖିଲୁ ଆଜି ଡ୍ୟାମ୍ଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଆପଣଙ୍କର ବୋର୍ଡ଼ ଗୋଟେ, ଯାହାକି ଆମର ସେଲ୍ଫି ନେବା ପାଇଁ, ଫଟୋ ସେଲ୍ଫି ନେବା ପାଇଁ ଏଠି ଆପଣ ପର୍ଯ୍ୟଟନ ପାଇଁ ବହୁତ।
ଦର୍ଶକ ବନ୍ଧୁ, ଏହି ବିଶ୍ୱ ବନ ଦିବସର ଅନ୍ୟ ଏକ ମୁଖ୍ୟ ଆକର୍ଷଣ ଥିଲା ପର୍ଯ୍ୟଟନ କ୍ଷେତ୍ରରେ ଉପାନ୍ତ ଜିଲ୍ଲାକୁ ନୂଆ ଏକ ଅଧ୍ୟାୟ ଦେବା ସହ ସହର ଉପକଣ୍ଠରେ ଥିବା ପ୍ରସିଦ୍ଧ ସତୀଗୁଡ଼ା ଜଳଭଣ୍ଡାରରେ ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ସତୀଗୁଡ଼ାର ସୁନେଲି ଜଳରାଶି ମଧ୍ୟରେ ବୋଟିଂ ସେବାର ଉଦ୍ଘାଟନ ହୋଇଥିଲା। ଆଉ ଯାହା ସମସ୍ତଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମାଲକାନଗିରିର ଜିଲ୍ଲାପାଳ ନିଜେ ଏହି ବୋଟ୍ ସେବାର ଶୁଭାରମ୍ଭ କରିବା ସହ ଜଳ କ୍ରୀଡ଼ାର ମଜା ନେଇଥିଲେ। ପରେ ପର୍ଯ୍ୟଟକମାନେ ମଧ୍ୟ ଏହାର ଭରପୁର ମଜା ଉଠାଇଥିବା ଦେଖିବାକୁ ମିଳିଛି।
छत्तीसगढ़ सुकमा जिले से आए हैं, घूमने के लिए आए। बहुत अच्छी जगह है उड़ीसा पे, यहाँ पे सतीगुड़ा डैम। बोटिंग कर रहे हैं लोग, देखने में बहुत अच्छा लग रहा है। व्यू बहुत सुंदर है, सब चीज़ अच्छा है, अच्छी सुविधा है, साफ सफाई भी बहुत अच्छी है, गार्डन अच्छे हैं। अच्छा मनोरंजन के लिए अच्छा जगह है, बच्चों के लिए भी और फैमिली के लिए भी। हाँ, मैं पहली बार आई हूँ यहाँ पे। यहाँ पे बोटिंग का सुविधा दिखा, गार्डन में आप फ्री होकर के घूम सकते हो अच्छे से। प्लेस अच्छा है, मतलब ज़्यादा उतना मतलब हौच पौच नहीं लगता, भीड़ भी जैसा रहेगा तो अच्छे से मेंटेन हो जाएगा।
ବିଶେଷ କରି ସତୀଗୁଡ଼ା ଜଳଭଣ୍ଡାରକୁ ନୂଆବର୍ଷ ଆରମ୍ଭ ହେବା କ୍ଷଣେ ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼ ରାଜ୍ୟର ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ସତୀଗୁଡ଼ାର ସୁନେଲି ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବାରମ୍ବାର ଏଠାକୁ ଆସିବା ପାଇଁ ଆକର୍ଷିତ କରେ। ଯିଏ ଥରେ ପାଦ ଥାପିଛି ନା ମାଲ୍ୟବନ୍ତ ପର୍ବତମାଳାର ସେଇ ସତୀଗୁଡ଼ା ଜଳଭଣ୍ଡାରରେ, ପୁଣି ଥରେ ସେ ମାଲକାନଗିରି ଆସିବା ପାଇଁ ଆକର୍ଷିତ ବି ହେଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଏଠାକାର ବନ୍ୟଜନ୍ତୁ ପର୍ଯ୍ୟଟକଙ୍କୁ ଅନେକ ଆନନ୍ଦ ଦେଉଥିବା ବେଳେ କେବଳ ମାଲକାନଗିରି ଜିଲ୍ଲାର ଲୋକେ ନୁହନ୍ତି, ପରିବେଶୀୟ ପର୍ଯ୍ୟଟନର ମଜା ନେବା ଲାଗି ସତୀଗୁଡ଼ା ଜଳଭଣ୍ଡାରକୁ ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ହିଁ ଏଠାକୁ ଆସନ୍ତି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ ରାଜ୍ୟର ହଜାର ହଜାର ପର୍ଯ୍ୟଟକ। କିଏ ପ୍ରଥମ ଥର ଲାଗି ମାଲକାନଗିରିକୁ ଆସିଛି ତ ଆଉ କିଏ ମାଲକାନଗିରି ଜିଲ୍ଲାର ସତୀଗୁଡ଼ା ଜଳଭଣ୍ଡାର ପ୍ରତି ଆକୃଷ୍ଟ ହୋଇ ନିଜ ପରିବାରକୁ ପୁଣି ଥରେ ବୁଲାଇ ଆଣିବା ସହ ଏଠାକାର ପରିବେଶୀୟ ପର୍ଯ୍ୟଟନ ସ୍ଥଳୀର ମଜା ଉଠାଇବାକୁ ଭୁଲି ନାହାନ୍ତି ବାହାର ରାଜ୍ୟର ପର୍ଯ୍ୟଟକ।
ସମସ୍ତଙ୍କୁ ବିଶ୍ୱ ବନ ଦିବସର ଶୁଭକାମନା ଓ ଶୁଭେଚ୍ଛା। ଆମର ମାଲକାନଗିରି ଜିଲ୍ଲାର ଆଉ ଏ ଉପଖଣ୍ଡର ବି ସବ୍ ଡିଭିଜନାଲ ଲେଭେଲରେ ବି କିଏ ଆମର ଆୱାର୍ଡ଼ି ମାନେ ପାଇଛନ୍ତି, ଗୋଟେ ଜିପି, ଗୋଟେ ସ୍କୁଲ ଏଜୁକେସନ୍ ଇନଷ୍ଟିଟ୍ୟୁସନକୁ ଆୱାର୍ଡ଼ ବି ଦିଆହେଇଥିଲା ଆମର ଫରେଷ୍ଟ୍ରି ଡେ ତରଫରୁ। ଆଉ ବାକି ଆମର ଛଅଟା ଜିପି କେଉଁଠି ଆମର ବେଶୀ ନିଆଁ ଉପରେ ଆଉ ଜଙ୍ଗଲ ସୁରକ୍ଷା ଦେବା ପାଇଁ ସେମାନେ ସଜତା କରିଛନ୍ତି, ତାଙ୍କ ସେ ଜିପି ଗୁଡ଼ାର ବି ସରପଞ୍ଚମାନଙ୍କୁ ଆମେ ଏଇଠି ସମ୍ମାନିତ କରିଛୁ ଏ ଫରେଷ୍ଟ ଡେ ପାଇଁ।
ତେବେ ପର୍ଯ୍ୟଟନର ବିକାଶ ଲାଗି ପର୍ଯ୍ୟଟକଙ୍କ ଆଗମନକୁ ଦେଖି ମାଲକାନଗିରି ବନ ବିଭାଗ ସହ ଜିଲ୍ଲା ପ୍ରଶାସନ ମଧ୍ୟ ଏଠାରେ ପରିବେଶୀୟ ପର୍ଯ୍ୟଟନର ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଇଥିବା ସତ୍ତ୍ୱେ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟପନ୍ଥା ସ୍ଥିର କରିଥିବା ମାଲକାନଗିରିର ଜିଲ୍ଲାପାଳ କହିଛନ୍ତି।
ବିଶ୍ୱ ବନ ଦିବସ ଅଛି, ତା ପାଇଁ ଏଠି ଆଜି ଇନଅଗୁରେସନ୍ ହେଉଛି ଆମର ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର, ସାତୀଗୁଡ଼ା ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର। ବହୁତ ମାତ୍ରାରେ ଏଠି ଦର୍ଶକମାନେ ଆସିଛନ୍ତି ଏଠି ଉପଭୋଗ କରିବା ପାଇଁ ଏ ସୁବିଧାର। ଏଠି ଆପଣଙ୍କୁ ଜେଟ୍ ସ୍କି ଏବଂ ତା ସହିତ ସ୍ପିଡ଼ ବୋଟ୍, ତା ସହିତ ଅନ୍ୟାନ୍ୟ ଯେଉଁ ୱାଟର ସ୍ପୋର୍ଟସ୍ ଯେଉଁ ରହୁଛି, ସେଇଟା ତାର ଲୁତ୍ଫ ଆପଣ ଲାଭ ଆପଣ ଉଠାଇ ପାରିବେ ଏଠି।
ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ସୁବିଧା ଲୋକଙ୍କ ପାଇଁ ଉପଲବ୍ଧ କରାଯାଇଛି।
ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।